ଶୈଳେଶ୍ୱର ଶନି ମନ୍ଦିର, ଓମ୍ ଶ୍ରୀ ଶ୍ରୀ ଶନୀଶ୍ୱର ମହାଗ୍ରହ ନମ। ଆଉ ବର୍ତ୍ତମାନ ମୋ ଗାଡ଼ିଟା ପଳେଇ ଆସିଲା, ତା ଉପରକୁ ପୁରା ଚଢ଼ା ହେବ। ଗାଡ଼ି ପୁରା କାଦୁଅ ମାଦୁଅ ହେଇ ଅବସ୍ଥା ପଳେଇଛି। ଉପରକୁ ଚଢ଼ା ହେବ, ଧୁଆ ହେବ ସେଇଠି, ଧୁଆ ହେଇକି ପୁରା ସର୍ଭିସିଂ ହେବ। ସେ ମୂଷା ଯେଉଁ କାଟି କୁଟି ଦେଇଥିଲା। ଆଉ ବର୍ତ୍ତମାନ ମୋର ଗାଡ଼ିଟା ସମ୍ପୂର୍ଣ୍ଣ ଭାବେ କାମ ବର୍ତ୍ତମାନ ହେଇଗଲାଣି।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never ran.
ସିଏନଜିରେ gear ଟିକେ ଅଧିକ ସ୍ପିଡ଼ରେ ନେବ ଆଉ ସେଇ
ହଁ, ଆଉ ବର୍ତ୍ତମାନ ଆମର ସରିଗଲା, ଗାଡ଼ି ସର୍ଭିସିଂ ହେଇଗଲା। ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଟିକେ ଚାଲିଲି ଗାଡ଼ି ସର୍ଭିସିଂ କରିବାକୁ, ତାପରେ ମୋର ବହୁତ କାମ ବି ଅଛି ଆଜି। ଆଉ ବର୍ତ୍ତମାନ ଯିବି ଗାଡ଼ି ସର୍ଭିସିଂ କରିବାକୁ। କାଲି 2 ଦିନ ତଳେ ମୋର ଗାଡ଼ି ଟିକେ ମୂଷା ପଶିକି ସବୁ କାଟି କୁଟି ଦେଇଛି, ପୁରା ବର୍ବାଦ ପୁରା କହିଲା ଭଳିଆ। ବହୁତ ପଇସା ବି ଖର୍ଚ୍ଚ ହେବ ଆଜି। ମୁଁ ଟିକେ ଯାଉଛି ଗ୍ୟାରେଜ, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଟେନସନ୍ ବି ଅଛି। ବର୍ତ୍ତମାନ ମୁଁ ଚାଲିଲି ଗ୍ୟାରେଜ। ଗାଡ଼ି ଥୁଆ ହେଇଛି ମୋର ଏଇଠି, ପୁରା ଧୂଳିମୂଳି ହେଇଯାଇଛି ଗାଡ଼ି ପୁରା। ବର୍ତ୍ତମାନ ଟିକେ ଯିବା, ଟିକେ ପୁରା ସର୍ଭିସିଂ ଭଲସେ କରି ତା ଚେକଅପ୍ କରିଦେବା, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ଚେକଅପ୍ ହେଇଯିବ। ଆଉ ବର୍ତ୍ତମାନ ପହଞ୍ଚିଗଲି ମୁଁ ଗ୍ୟାରେଜରେ। ଏଇଟା ଆମ ଶୈଳେଶ୍ୱର ବିହାରରେ ବିଟୁ ଭାଇର ଗ୍ୟାରେଜ। ଆଉ ପୁରା ତାଙ୍କର ଆଗରୁ ମେନ୍ ରୋଡ଼ ପଟେ ବଡ଼ ଗ୍ୟାରେଜ ଥିଲା, ତାକୁ ମାନେ ଭଙ୍ଗା ଭଙ୍ଗି ହେଲା, ସେଥିପାଇଁ ଆଉ ଜାଗା ମିଳିଲାନି, ଭିତରେ ଅଛି ଗାଡ଼ି। ମୋର ଭାଇ ପଛକୁ ନେଲେ, ଏଇ ଗାଡ଼ିଟା ବାହାରିଲା ପରେ ସେ ଉପରକୁ ଯିବ, ସେଇଠି ସର୍ଭିସିଂ ହେବ। ଗ୍ୟାରେଜ କିନ୍ତୁ ମାନେ ଏକ୍ସପର୍ଟ ଗ୍ୟାରେଜ, ସବୁ କାମ ତାଙ୍କର ବହୁତ ଜଣା ଭଲସେ। ଏଇଟା ତାଙ୍କର ଗ୍ୟାରେଜ, ମାନେ ଆଉ ଜାଗା ମିଳିଲା ନା, ଯାହାଫଳରେ କି ଭିତରକୁ ନେଇ ଆସିଲେ। ଏଠି ସବୁ ମାନେ କବାଡ଼ିଆ ସେଣ୍ଟର ସେପଟରେ, ଆଙ୍କର ଏଠି ଗ୍ୟାରେଜଟା ଏଇଠି ଅଛି, ଭଲ ଗ୍ୟାରେଜଟା ପୁରା। ଗାଡ଼ି ବି ବହୁତ ଅଛି ତାଙ୍କର, କିନ୍ତୁ କାମ ପୁରା ଏକ୍ସପର୍ଟ। ଆଉ ବର୍ତ୍ତମାନ ମୋ ଗାଡ଼ିଟା ପଳେଇ ଆସିଲା, ତା ଉପରକୁ ପୁରା ଚଢ଼ା ହେବ। ଗାଡ଼ି ପୁରା କାଦୁଅ ମାଦୁଅ ହେଇ ଅବସ୍ଥା ପଳେଇଛି। ଉପରକୁ ଚଢ଼ା ହେବ, ଧୁଆ ହେବ ସେଇଠି, ଧୁଆ ହେଇକି ପୁରା ସର୍ଭିସିଂ ହେବ। ସେ ମୂଷା ଯେଉଁ କାଟି କୁଟି ଦେଇଥିଲା ସେଇଟା ଚେକିଂ କରା। ଭାଇ କହିଲେ ସିଗ୍ନାଲ ଜଳିବ, ସେମିତି କିଛି କଟିନି, ସିଟ୍ ଫିଟ୍ ଟିକେ କାଟି ଦେଇଥିଲା। ଆଉ ବର୍ତ୍ତମାନ ଇଞ୍ଜିନ୍ ଖୋଲା ହେଇଗଲା, ଭିତରେ ଭାରି ଧୂଳି, ପ୍ରବଳ ଧୂଳି ହେଇଯାଇଛି। ଟିକେ ୱାଟର ସ୍ପ୍ରେ, ସରି ଆମର ଏୟାର ସ୍ପ୍ରେ ହେଇଗଲେ ସେ ଧୂଳି ଟିକେ, ପ୍ରବଳ ଧୂଳି ଉଡ଼ୁଛି ନା ଏବେ। ଆଉ ବ୍ୟାଟେରୀ ଫ୍ୟାଟେରୀ ତାର ଅବସ୍ଥା ହେଇଛି ପୁରା। ଆଉ ଯାହା ଯେମିତି ଗୋଟେ ପୁରା ରେଡ଼ି କରିଦେବା ଆଜି ଗାଡ଼ି ପୁରା ଧୋଇ ଧାଇକି। କାଦୁଅ ତ ହେଇଯାଉଛି ବର୍ଷା ହେଲା ବେଳକୁ, ଛାଟୁଛି ଏଠି ପାଣି ପ୍ରବଳ ଭୁବନେଶ୍ୱରରେ, ଆଉ କ'ଣ କରିବା। ଆଉ ବର୍ତ୍ତମାନ ମୋର ଗାଡ଼ିଟା ସମ୍ପୂର୍ଣ୍ଣ ଭାବେ କାମ ବର୍ତ୍ତମାନ ହେଇଗଲାଣି। ଭିତରେ ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ଭାଇ ସବୁ ରିପେୟାର ପୁରା କରିଦେଲେ। ପ୍ଲଗ୍ ଗୁଡ଼ା ପୋଡ଼ିଗଲା, ପୁରା ପୋଡ଼ି ଯାଇଥିଲା, ନାଲି ପଡ଼ିଯାଇଛି। ଆଉ ଗାଡ଼ି ପୁରା କାଦୁଅ ହେଇଯାଇଛି ପୁରା। ଆଉ ଏବେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଇକି କାମ ସବୁ ହେଇଯିବ। ବର୍ତ୍ତମାନ ଗାଡ଼ିଟା ଟିକେ ଧୁଆ ହେବ, କାଦୁଅ ହେଇଯାଇଛି ପୁରା, ଧୁଆ ହେଇକି କାମ ପୁରା ରେଡ଼ି। ଆଉ ତାପରେ ready to race, race no ready to ride. ଆଉ ଗାଡ଼ି ତଳଟା ବି ପୁରା ମାନେ କାଦୁଅରେ କଳିଙ୍ଗ ଲାଗିଲାଣି। ଏଇ ପାର୍ଟସଟା, ଏଇଟା ହେଉଛି ଏୟାର ଫିଲ୍ଟରଟା, ସରି ସେ ଯେଉଁ ଇଞ୍ଜିନ୍ ଅଏଲ୍ର ତା ଫିଲ୍ଟରଟା, ଏଇଟା ବି ଖରାପ ହେଇଥିଲା, ଏଇଟା ନୂଆ ପଡ଼ିଲା ଗୋଟେ। ଆହୁରି ବହୁତ କାମ ହେବ ଯେ ଏବେ ନ କଲେ ଚଳିବ। ଗାଡ଼ି ନୂଆ ଗାଡ଼ି, 2 ବର୍ଷ ହେଇଛି ଗାଡ଼ି, ଏଇ ବର୍ଷ 2 ବର୍ଷ ହେଇଯିବ ଗାଡ଼ିଟା ରେଡ଼ି। ସେ ବ୍ୟାଟେରୀ କ'ଣ ପାଣି ବାହାରି ଯାଇଥିଲା ନା କ'ଣ?
ପାଣି ମାରିଦିଅ।
ଚେକ୍ କରିଦିଅ ବୋଲି ଟିକେ। ବର୍ଷା ହେବ ଆଜି ନା କ'ଣ? ପାଗ ପୁରା ମାଡ଼ିକି ରହିଛି। ବ୍ୟାଟେରୀଟା ବି ଧୂଳି ହେଇଥିଲା, ତାକୁ ପାଣି ମରା ହେଇକି ଚିକ୍ ଚିକ୍ କଲା ଆମରନର ବ୍ୟାଟେରୀଟା। ପାଣି ବାଜିଲେ କିଛି ଅସୁବିଧା ନାହିଁ ଭାଇ। ଆଉ ବର୍ତ୍ତମାନ ପହଞ୍ଚିଗଲି ଶନି ମନ୍ଦିର, ଶୈଳେଶ୍ୱର ଶନି ମନ୍ଦିର। ଓମ୍ ଶ୍ରୀ ଶ୍ରୀ ଶନୀଶ୍ୱର ମହାଗ୍ରହ ନମ। ଆଉ ପହଞ୍ଚିଗଲି ଭିତରକୁ, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଆଉ ଟିକେ ପ୍ରସାଦ ସେବନ କରିକି ଆସିବା। ଗାଡ଼ି ତ ପୁରା ଖରାପ ମୋର, ଆଉ ଲେଟ୍ ହେବ।
ଆଉ ଶନି ମନ୍ଦିରରେ ପ୍ରସାଦ ଦିଆହେଉଛି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଭାଇମାନେ ଖାଇକି ପୁରା ରେଷ୍ଟ କରୁଛନ୍ତି। ବହୁତ ବଢ଼ିଆ ଜାଗା ଏଠି ଶୈଳେଶ୍ୱର ଶନି ମନ୍ଦିର। ଆଉ ଖାଇବା ମଧ୍ୟ ବହୁତ ବଢ଼ିଆ, ଭାଇ ଯାହା କୁହନ୍ତି। ବର୍ତ୍ତମାନ ଭିତରକୁ ମୁଁ ପ୍ରବେଶ କଲି। କିଛି ଭାଇ ମୋର ଯିଏ ସବୁ ମାର୍କେଟିଂରେ ଚାକିରି କରିଛନ୍ତି, ସେ ସବୁ ଖାଇକି ରେଷ୍ଟ କରୁଛନ୍ତି। ମୁଁ ଜଣକୁ ପଚାରିଲି, କହିଲେ ବଢ଼ିଆ ଖାଇବା ଆଉ ମାତ୍ର 50 ଟଙ୍କା। ଆଉ ମନ୍ଦିର ବି ଦେଖିବେ, ସନ୍ତୋଷୀ ମନ୍ଦିର, ଶନି ମନ୍ଦିର, ବହୁତ ବଡ଼ ମନ୍ଦିର ହେଇଛି। ଏଠି ମଧ୍ୟ ଆକ୍ୱାଗାର୍ଡ଼ ଲାଗିଛି, ପାଣି ସିଷ୍ଟମ୍ ହେଇଛି, ସେଠି ହାତ ଧୋଇବେ, ଗୋଟେ ଡଷ୍ଟବିନ୍ ସୁବିଧା ମଧ୍ୟ ହେଇଛି। ଆଉ ମନ୍ଦିର ବହୁତ ବଢ଼ିଆ, ବହୁତ ଥଣ୍ଡା ଲାଗୁଥିଲା, ଯାହା କୁହନ୍ତୁ ବହୁତ ଥଣ୍ଡା ଲାଗୁଥିଲା। ମୁଁ କହିଲି ମୁଁ ଯାଉଛି ଖାଇସାରିକି ଆସିକି ରେଷ୍ଟ ନେବି। ଆଉ ଭିତରକୁ ବର୍ତ୍ତମାନ ମୁଁ ଗଲି।
ବର୍ତ୍ତମାନ ସବୁ ଲୋକ ଖାଉଛନ୍ତି। ଏଠି ବାଲ୍ଟିରେ ସବୁ ବଢ଼ା ହେଇଛି ପ୍ରସାଦ। ଏଠି ତାଙ୍କ ନନାଙ୍କର ରୋଷେଇ ଚାଲିଛି। ଆଉ ମୋର ଆସିଗଲା ବର୍ତ୍ତମାନ ପାଇଁ ଅନ୍ନ, ଡାଲି ଆଉ ପନିର ଫୁଲକୋବି ପଡ଼ିକି ହେଇଛି, ଆଉ ଗୋଟେ ଖଟା। ଆଉ ତା ସହିତ ଆମର କ୍ଷୀରି ଏଠି ମିଳୁଛି। କ୍ଷୀରି ଟିକେ ମିଠା ଅଧିକ ଅଛି, କିନ୍ତୁ ପୁରା ପତଳା କ୍ଷୀରି ମିଳୁଛି। 2 ଥର ଲେଖା ଦେଉଛନ୍ତି, ସଫିସିଏଣ୍ଟ ଦେଉଛନ୍ତି। ନନା ବସିଛନ୍ତି, ବହୁତ ଭାଇନା ମଧ୍ୟ ବସିକି ଖାଉଛନ୍ତି ସବୁ ଲୋକ, ବହୁତ ଲୋକ ବି ଖାଆନ୍ତି। ଆଉ 2 ଥର ସଫିସିଏଣ୍ଟ, ଯାହା ବି କୁହ ସଫିସିଏଣ୍ଟ ଖାଇବା ମିଳୁଛି। ଆଉ ଖାଇବା ବହୁତ ବଢ଼ିଆ। 2 ଥର ଏଇ ମୋତେ ଆଣିକି ପନିର ଦେଲେ। ଖାଇବା ବହୁତ ବଢ଼ିଆ, ଯାହା ବି କୁହନ୍ତୁ।
ଆଉ ଖିଆପିଆ ସରିଗଲା, ଗାଡ଼ି ପାଖକୁ ମୁଁ ଯାଉଛି, ସେ ଭାଇ ଆଣି ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ଚାଲି ଚାଲି ଯିବି, ସେଠି 300 ମିଟର ଦେଖାଯାଉଛି ଗ୍ୟାରେଜଟା। ଆଉ ଜଲ୍ଦି ସରିଯାଇଥାନ୍ତା, କିନ୍ତୁ ଯେହେତୁ ଲେଟ୍ ହେଲା, ଟିକେ ମନ୍ଦିରରେ ପ୍ରସାଦ ଖିଆ ହେଲା। ଆଉ କେଶବ ଭାଇର ଆଜି ପୁଅଙ୍କ 21 ଥିଲା, ସେଠିକି ବି ଯାଇ ହେଲାନି। ବର୍ତ୍ତମାନ ଯାଉଛି। ଆଉ ଯାଉ ମନ୍ଦିରରେ, ଶନି ମନ୍ଦିରରେ ଯୋଗ ଥିଲା ଆଜି ପ୍ରସାଦ ସେବନ କରିବାର, ସେବନ କରି ବର୍ତ୍ତମାନ ମୁଁ ଯାଉଛି। ଆଉ ଗୋଟା ଦିନ ଆଜି ପଳେଇଲା ଗାଡ଼ି କାମରେ। ବର୍ତ୍ତମାନ ଗାଡ଼ି ଆମର ଧୁଆ ହେବ, ଏବେ ଧୁଆ ହେବ ତ ଭାଇ? ଆଉ ସବୁ ରେଡ଼ି ହେଇଗଲା କାମ? ଆଉ ଧୁଆ ସରିଲେ ତାପରେ ମୁଁ ଯିବି ରୁମ୍କୁ। ଆଉ ଗୋଟେ ଦିନ ପଳେଇଲାଣି ଆଜି। ଆଉ ଦେଖିପାରୁଥିବେ ଗାଡ଼ି ଏଠି ଆମର ପୁରା କାମ ଚାଲିଛି, ଧୁଆ ଧୁଇ ଲାଷ୍ଟ। ଖରା ବି ଜୋର ହେଉଛି, ଅଲଗା ଆଡ଼େ କ'ଣ ବର୍ଷା ହେଉଛି, ଇଆଡ଼େ ଖରା ପ୍ରବଳ। ଆଉ ବର୍ତ୍ତମାନ ସବୁ କାମ ସରିଗଲା, ଗାଡ଼ି ଧୁଆ ଷ୍ଟାର୍ଟ ହେଇଗଲା। ଗାଡ଼ି ଧୁଆ ସରିଲେ ମୁଁ ଯିବି। ଆଉ ପୁରା ନିଦ ପ୍ରବଳ ଲାଗିଲାଣି, ଖାଇବି, ଖାଇଲା ପରେ ଟିକେ ଶୋଇବାକୁ ମୋର ଭାରି ଟିକେ ନିଦ ପ୍ରବଳ ମୋତେ। ବର୍ତ୍ତମାନ ଗାଡ଼ି ପୁରା ଧୁଆ ହେଲା, ଚିକଚିକି ହେଇକି ତାପରେ ଯିବ ରୁମ୍କୁ। ଆଉ ବର୍ତ୍ତମାନ ଗାଡ଼ି ଧୁଆ ହେଇକି ରେଡ଼ି ହେଇଗଲା, ଆଉ ଷ୍ଟାର୍ଟରେ ଅଛି। ବ୍ୟାଟେରୀ ଠିକ୍ଠାକ୍ ଅଛି ତ? ଆଉ ପୁରା ରେଡ଼ି, ପୁରା ଗାଡ଼ି ଚକାଚକ ହେଇଗଲା। ସକାଳେ ଆସିଲା କାଦୁଅ ହେଇକି ପୁରା ଚିକ୍ ଚିକ୍ ହେଇଗଲା। ଖାଲି ଆଲାଇନମେଣ୍ଟ ହେବ, ଚକା ହେବ, ଭିତରେ ଟିକେ ସଫା ହେଇକି ଚାଲିଲି।
ସିଏନଜିରେ ଗିଅର ଟିକେ ଅଧିକ ସ୍ପିଡରେ ନବ ଆଉ ସେଇ
ହଁ, ଆଉ ବର୍ତ୍ତମାନ ଆମର ସରିଗଲା, ଗାଡ଼ି ସର୍ଭିସିଂ ହେଇଗଲା। ଭଲ ହେଲେ ଭୟ ଥିଲା ମୋର, ମୂଷା କାଟି କୁଟି ଦେଇଥିଲା, ଅବଶ୍ୟ କିଛି କାଟିନି।
5 ନମ୍ବର। ନା, ମୂଷା କାଟିବନି, ମୂଷା କାଟିଲେ ସିଗ୍ନାଲ ଆସିବ।
ଆଉ ବିଟୁ ଭାଇ ପୁରା ଭଲସେ ଗାଡ଼ି ପୁରା କରିଦେଲେ, ରେଡ଼ି କରିଦେଲେ ଗାଡ଼ି। ବର୍ତ୍ତମାନ ପୁଣି ଗାଡ଼ି 10,000 କିଲୋମିଟର ପର୍ଯ୍ୟନ୍ତ ଚାଲିବ।
ଏଇ ରୋଡରେ ନାଁ କଣ ରଖିଛ?
ପପୁ ଏକ୍ସପ୍ରେସ୍, ପପୁ ଏକ୍ସପ୍ରେସ୍।
ପପୁ, ପପୁ ଏକ୍ସପ୍ରେସ।
ଆଉ ଭାଇଙ୍କର ପୁରା ପଳେଇ ଆସିବ କାଲି ଭିତରେ ଭିଡ଼ିଓ। ଆଉ ବର୍ତ୍ତମାନ ଟିକେ ଟେଷ୍ଟିଂ ହେଉଛି, ଗାଡ଼ି କେମିତି କ'ଣ ଚାଲିଛି କ'ଣ ନାହିଁ, ଟିକେ ଟେଷ୍ଟିଂ ଚାଲିଛି। ଆଉ ବିଟୁ ଭାଇ ପୁରା ଏକ୍ସଲେଣ୍ଟ, ପୁରା ରିପେୟାରିଂ ତାଙ୍କର ବହୁତ ବଢ଼ିଆ। ମୁଁ ଆଗରୁ ଥରେ ଆସିଥିଲି। ଟୁଁ ଟୁଁ ହେଉଛି ଆମର ସିଟ୍ ବେଲ୍ଟଟା ଲଗାଇନି ତ, ଏଇ ଭିତରେ ଅଛି, ଲଗେଇନୁ, ଆଉ ଲଗେଇଦେବା। ଏମିତି ସବୁ କଥା। ଆଉ ଯାହା ଯେମିତି ପଇସା ଖର୍ଚ୍ଚ ହେଲା, କିନ୍ତୁ ଗାଡ଼ି ରେଡ଼ି, ପୁରା ପିକଅପ୍ରେ ଚାଲିଛି ବର୍ତ୍ତମାନ। ସବୁ ଠାକୁରଙ୍କ ଦୟା, କେତେବେଳେ କ'ଣ ହବ ସେଗୁଡ଼ା ତ କିଛି କହିହେବନି। ଯାହା ପର୍ଯ୍ୟନ୍ତ ଭାଇ ଧୋଇ ଧାଇକି ପୁରା ବ୍ରେକ୍ ସୁପ୍ ସବୁ ପକେଇ ପୁରା ରେଡ଼ି କରିଦେଲେ। ଆଉ ରାସ୍ତା ଏଇଭଳିଆ ଚକାଚକ ରୋଡ଼ରେ ଗାଡ଼ି ଗଡ଼ିଲେ 5 ଲକ୍ଷ କିଲୋମିଟର ଗଲେ କିଛି ନାହିଁ। ଆଉ ଇଏ ହେଉଛି ଆମର କେୟାର ହସ୍ପିଟାଲ ରୋଡ଼। ପୁରା ଗାଡ଼ି ପୁରା ସ୍ମୁଥ୍ ଚାଲିଛି ବର୍ତ୍ତମାନ, ଖାଲି ଆଲାଇନମେଣ୍ଟ ଆଉ ବାଲାନ୍ସିଂଟା ହବ। ଯାହା ପାଗଟା ଆମର କିନ୍ତୁ ଭଲ ହେଉଛି, ବର୍ଷା ନାହିଁ। ଆଗରେ ଗୋଟେ ହୁଣ୍ଡାଇର ଏକ୍ସଟର ଯାଉଛି, ବଢ଼ିଆ ଗାଡ଼ିଟା। ଡିମାଣ୍ଡ କାହିଁ ଏତେ ନେଲାନି ସେମିତି। ଏ ଯେଉଁ ବୁକିଂ ଫୁକିଂ ପ୍ରୋସେସ୍ ସେଗୁଡ଼ା ସବୁ ପ୍ରୋବ୍ଲେମ୍, ଯାହାଫଳରେ କି ଟାଟାର ଡିମାଣ୍ଡ ବଢ଼ିଯାଉଛି। ତାର ବୁକିଂ ଫୁକିଂ ହେଲେ ବି 5-7 ଦିନ ଭିତରେ ଗାଡ଼ି ମିଳୁଛି। ଆଉ ମହିନ୍ଦ୍ରା ଫହିନ୍ଦ୍ରା ହେଲା ବୁକିଂ କର, ଇଏ କର, ସେ କର। ମାରୁତି ସୁଜୁକି ତ ବୁକିଂ କଲାଣି, ଆଉ କ'ଣ କରିବ ଅବସ୍ଥା।
Spark plug engine.
ଆଉ ବର୍ତ୍ତମାନ ଗାଡ଼ି ପୁରା ଭାଇ ଚଲେଇକି ଆସିଲା ପରେ ପୁରା ନୂଆ ଚକାଚକ ହେଇଛି, ଟିକେ ଚେପା ହେଇଛି, ଏଇଟା ଟିକେ ଡେଣ୍ଟିଂ ଫେଣ୍ଟିଂ କ'ଣ ହବ। ଆଉ ପୁରା ରେଡ଼ି। ତାପରେ ବାଲାନ୍ସିଂ ଆଲାଇନମେଣ୍ଟ ଟିକେ ଏବେ କରିଦେଇକି ମୁଁ ଯିବି ଘରକୁ। ତ୍ରିମୂର୍ତ୍ତି ଟାୟାର ସିଏଟ୍ ସପ୍, ଏଠି ସିଏଟ୍ର ସ୍ପେଶାଲ ଆଙ୍କର ଏକ୍ସକ୍ଲୁସିଭ୍। ଆଉ ଗାଡ଼ି ଏବେ ଟିକେ ମୋର ପୁରା ନୂଆ ଟିକେ ଦେଖାଗଲା ଧୁଆ ଧୁଇ ପରେ, ଚକା ସବୁ ଖୋଲା ହେଇଛି। ଆଉ ଆଲାଇନମେଣ୍ଟ ବାଲାନ୍ସିଂ ହେଉଛି, ତାପରେ ଆଲାଇନମେଣ୍ଟ ହେବ। ପୁରା ଟିକେ ନୂଆ ଦେଖାଗଲା ତ୍ରିମୂର୍ତ୍ତି ଟାୟାର। ଏଟା ହେଉଛି ଆମର ଡମଣାରୁ ଆମର ନାଲକୋ ଛକ ଆଡ଼କୁ ଗଲାବେଳକୁ ପଡ଼ିବ, ସେ ଲେଫ୍ଟ ସାଇଡ଼୍।
ଆଉ ଗାଡ଼ି ପହଞ୍ଚିଗଲା, ଆଲାଇନମେଣ୍ଟ ବାଲାନ୍ସିଂ ହେବ। ତ୍ରିମୂର୍ତ୍ତି ଟାୟାର ସଞ୍ଜୟ ଭାଇଙ୍କର। ଏଇଠି ହେବ ତ, ଏଇଠି ଲାଗିବ ତ? ଏଇଟା ତ ନୂଆ ନୂଆ ଦେଖାହେଉଛି। ଆଉ ବର୍ତ୍ତମାନ ଆଲାଇନମେଣ୍ଟ ବାଲାନ୍ସିଂ ପରେ ମୁଁ ଯିବି ଘରକୁ। ଗାଡ଼ି ଲାଗିଗଲା ଏଇଠି। ଏଠି ବର୍ତ୍ତମାନ ହେଉଛି ବାଲାନ୍ସିଂ ଭାଇ ପା, ଏଇଟା ବାଲାନ୍ସିଂ ନାଇଁ, ମାନେ ଚାଲିଛି ବାଲାନ୍ସିଂ, ତାପରେ ହେବ ଆଲାଇନମେଣ୍ଟ। ଆଉ ବର୍ତ୍ତମାନ ସରିଗଲା ଆଲାଇନମେଣ୍ଟ ବାଲାନ୍ସିଂ, ଫାଇନାଲ ମୁଁ ଯିବି ଘରକୁ, ରୁମ୍କୁ ଯିବି। ବର୍ତ୍ତମାନ ପୁରା ରେଷ୍ଟ ନେବା, ଟିକେ ଫ୍ରେଶ୍ ହେଇଯାଇକି ପୁରା ଶୋଇ ପଡ଼େ 2-3 ଘଣ୍ଟା, ଆଉ କିଛି କାମ ନାହିଁ। ଏ ହେଉଛି କଥା। ଆଉ ତାପରେ ଦେଖିବା କ'ଣ ଟିକେ ବୁଲାବୁଲି ହେବ। ଆଉ ଦିନମାନ ପୁରା ରହିକି କାମ ବଢ଼ିଗଲାଣି ମୋର ପୁରା। ଆଉ ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ରୁମ୍ରେ ପହଞ୍ଚିଲା ପରେ ମୁଁ ପୁରା ଫ୍ରେଶ୍ ହେଇଗଲି ଗାଧେଇ ପାଧେଇକି। ଆଉ ବର୍ତ୍ତମାନ ଦେଖିବା ଟିକେ ବୁଲାବୁଲି କରିବା, ଯିବା ନହେଲେ ନାହିଁ। ଚିକୁ ଟିକେ ଫୋନ୍ କରିବି, ନ ଆସି ଏକୁଟିଆ ଯିବି, ନହେଲେ ଖାଇ ପିଇକି ଶୋଇ ପଡ଼ିବା। ଆଉ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଦିନମାନ ଯାଇକି ସେ ଖରା ବି ଟିକେ ଟିକେ ହେଉଥିଲା, ଗରମ ବି ଲାଗୁଥିଲା, ଟାୟାର୍ଡ଼ ଥିଲି। ଏ ହେଉଛି କଥା। ଆଉ ଯାଉ ଗାଡ଼ି କାମଟା ସରିଗଲା, ଟେନସନ୍ଟା ବହୁତ ବଡ଼ ଗଲା।